14 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ, ଆଜି 15 ନମ୍ବର ଦେଖିବା। ତ 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଲା ନା 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମାନେ ସେ ଦୁଇଟା ସଂଖ୍ୟା ଦେଇଛି, 1/4 ଆଉ 1/5। ଆଉ ସେ କ'ଣ କହିଛି ନା ସେମାନଙ୍କ ଭିତରେ ପରିମେୟ ସଂଖ୍ୟା, ଚାରିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ଚାରିଟା ପରିମେୟ ସଂଖ୍ୟା ତ କେମିତି ନିର୍ଣ୍ଣୟ କରିବ ନା ଏ ଦୁଇଟା ସଂଖ୍ୟାକୁ ମିଶାଇକି 2 ଡିଭାଇଡ଼େଡ଼ କରିଦେଲେ ଗୋଟେ ସଂଖ୍ୟା ମିଳିବ। ଦେନ୍ ନେକ୍ସଟ ସଂଖ୍ୟା କ'ଣ କରିବ ନା ୟାକୁ ଆଉ 1/4କୁ ମିଶାଇକି 2 ଡିଭାଇଡ଼େଡ଼ କଲେ ଆଉ ଗୋଟେ ମିଳିବ, ନାଇଁ ତ ୟାକୁ ଆଉ 1/5କୁ ଆଡ଼୍ କରିକି ବି 2 ହରିଲେ ଆଉ ଗୋଟେ ମିଳିବ। ନେକ୍ସଟ ସେମିତି ତ ଦେଖ, ଫାଷ୍ଟ ବାହାର କରିବା। ତ ଫାଷ୍ଟଟାକୁ ବାହାର କଲା କେମିତି ନା ଦୁଇଟାଙ୍କ ସଂଖ୍ୟାକୁ ଆଡ଼୍ କରିକି 2 ଡିଭାଇଡ଼ କଲା ପରେ 9/40, ଯେଉଁଟାକି ହେଉଛି ଏମାନଙ୍କ ଭିତରେ କ'ଣ ନା ଗୋଟେ ପରିମେୟ ସଂଖ୍ୟା। ଦେନ୍ ନେକ୍ସଟ ସଂଖ୍ୟାଟା କେମିତି ବାହାର କରିଛି ନା ୟାକୁ ଆଉ 1/4କୁ ଆଡ଼୍ କରିକି 2 ଡିଭାଇଡ଼ କରିଦେଲି। ତା ପର ସଂଖ୍ୟାଟା ୟାକୁ ଆଉ 1/5କୁ ଆଡ଼୍ କରିକି 2 ଡିଭାଇଡ଼ କରିଛି। ବାକି ଯଦି ତୁମେମାନେ ଚାହିଁବ ତ କ'ଣ କରିବ ନା ଯେଉଁ 9/4କୁ 1/4, ହଁ, ଦେନ୍ 19/80 ହେଇଥିଲା ନା, ତ ୟାକୁ କ'ଣ କରିବ ନା ୟାକୁ 1/4 ସାଙ୍ଗରେ ଆଡ଼୍ କରିକି ବି 2 ଡିଭାଇଡ଼ କଲେ ଆଉ ଗୋଟେ ମିଳିବ, ନାଇଁ ତ ୟାକୁ ବି ୟା ସାଙ୍ଗରେ ଆଡ଼୍ କରିକି 2 ଡିଭାଇଡ଼ କଲେ ଆଉ ଗୋଟେ ମିଳିବ। ତ ମୁଁ କ'ଣ କରିଛି ନା 9/40କୁ 1/4ରେ ଥରେ ଆଡ଼୍ କରିକି 2 ଡିଭାଇଡ଼ କରିଛି, ଆଉ ଥରେ 1/5ରେ ଆଡ଼୍ କରିକି 2 ଡିଭାଇଡ଼ କରିଛି। ତ ଦୁଇଟା ସଂଖ୍ୟା ମାନେ ତିନିଟା ସଂଖ୍ୟା ମିଳିଗଲା। ତ ଆଉ ଗୋଟେ କେମିତି ନା ୟାକୁ ୟାକୁ ଆଡ଼୍ କରିକି 2 ଡିଭାଇଡ଼ କଲେ ବି ଗୋଟେ ମିଳିବ, ନାଇଁ ତ ଯେମିତି ମାନେ ଯାହା ବି ବାହାରିଲା ୟାକୁ 1/4 ନହେଲେ ତ 1/5 ସାଙ୍ଗରେ ଆଡ଼୍ କରିକି 2 ଡିଭାଇଡ଼ କଲେ ମଧ୍ୟ ଆମକୁ ମିଳିବ। ତ ମୁଁ କ'ଣ କରିଛି ନା 17/80କୁ 1/4ରେ ଆଡ଼୍ କରିଛି ଆଉ 2 ଡିଭାଇଡ଼ କରିଛି। ଦେନ୍ ମୋତେ ମିଳିଲା 37/160 ବା 160। ତ ଚାରିଟା ପରିମେୟ ସଂଖ୍ୟା ଆମେ ପାଇଗଲେ। ଏବେ 16 ନମ୍ବର ଦେଖିବା। 16 ନମ୍ବର ସେ କ'ଣ କହିଛି ନା -1/2 ଓ 1/5 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ସେମିତି କ'ଣ ହେଲା ନା ସେଠି ଦୁଇଟାଙ୍କ ପଜିଟିଭ୍ ଥିଲା, ବଟ୍ ଏଇଠି କ'ଣ କରିଛି ନା ଗୋଟେ ନେଗେଟିଭ୍, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍ ଦେଇଛି, ଆଉ ତା ଭିତରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ତ ମୁଁ କ'ଣ କଲି ନା -1/2 -1/5, ମାନେ ଫେଡ଼ିଦେଲି, ଫାର୍ଷ୍ଟ ସଂଖ୍ୟାରୁ ସେକେଣ୍ଡ ସଂଖ୍ୟାକୁ ଫେଡ଼ିଦେଲି। ଫେଡ଼ିଲା ପରେ ଆସିଲା କେତେ? -0.7। ବା ସେ କ'ଣ କହିଥିଲା ନା ପରିମେୟ ସଂଖ୍ୟା, ତ ଏଇଟା ଲେଖିଲେ ଆମ ଦଶମିକ ସଂଖ୍ୟା ହେଇଯିବ। ତ ୟାକୁ କ'ଣ କରିବ ନା ଲେଖିବନି, 7 -7/10 ପର୍ଯ୍ୟନ୍ତ ଲେଖିବ। ଦେନ୍ ନେକ୍ସଟ ସଂଖ୍ୟା ମୁଁ କ'ଣ କଲି ନା 1/5 ମାଇନସ୍ ଏଇଟା -7/10। ତ ୟାକୁ କଲା ପରେ ମୋତେ ମିଳିଲା ଆଉ ଗୋଟେ ସଂଖ୍ୟା 9/10। ପରିମେୟ ସଂଖ୍ୟା ଯେହେତୁ କହିଛି ତ ଦଶମିକକୁ ଲେଖିବନି, 9/10 ପର୍ଯ୍ୟନ୍ତ ଲେଖିବ। ଦେନ୍ ନେକ୍ସଟ ବି ସେମିତି 1/5, 1/5 ମାଇନସ୍ ଏ ଯେଉଁ ଏଇଟା 9/10, ଏଇଟା ମିଳିଲା -7/10। ତ ଗୋଟେ, ଦୁଇଟା, ତିନିଟା, ତିନିଟା ପରିମେୟ ସଂଖ୍ୟା ଆମମାନଙ୍କୁ ମିଳିଗଲା। ଏବେ କେତେ ନମ୍ବର ଦେଖିବା? 16 ନମ୍ବର ଗଲା, 17 ନମ୍ବର ଦେଖିବା। 17 ନମ୍ବର ସେ ଦେଇଛି 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପେ ପ୍ରକାଶ କର। ସେ ଗୋଟେ ପରିମେୟ ସଂଖ୍ୟା ଦେଇଛି 27/7, ଆଉ ସେ କ'ଣ କହିଛି ନା ଏ ସଂଖ୍ୟାକୁ ଆମେ ଅସରନ୍ତି ମାନେ ଯେଉଁଟା ସରୁନଥିବ, ପୌନଃପୁନିକ ମାନେ ବାରମ୍ବାର, ଦଶମିକ ରୂପେ ପ୍ରକାଶ କର। ତ 27/7କୁ ଆମେ ହରଣ କଲେ କ'ଣ ହେବ ନା 7 ତିରିକି 21, ଦେନ୍ ଦଶମିକ ପଡ଼ିବ। 21 ଗଲା ପରେ ଆଉ 6 ବଳିଲା 60, ତ କେତେ ଯିବ? 7 ଅଷ୍ଟା 56 ଯିବ। ଦେନ୍ 4 ବଳିଲା 40, ଦେନ୍ 7 ପଞ୍ଚା 35 ଯିବ। ଦେନ୍ ଆଉ 5 ବଳିଲା 50, 7 ସତା 49 ଯିବ। ଦେନ୍ 1 ବଳିଲା 10, ତ 7 କେ 7 ଯିବ। ଦେନ୍ 3 ତ 30 ହେଲା, 7 ଚଉ 28 ଯିବ। ଦେନ୍ 2 ବଳିଲା ପୁଣି 20 ହେବ, 20 ହେଲେ 7 2 ଗୁଣେ 14 ଯିବ। 14 ଗଲା ପରେ ପୁଣି 6 ମାନେ 60 ହେଇଗଲା, ତ କେତେ ଯିବ ନା 7 ଅଷ୍ଟା 56 ଯିବ। ତ ପୁଣି କ'ଣ ହେଲା ଦେଖ, 8 5 7 1 4 2 ହେଇଥିଲା, ପୁଣି ଆଉ ଥରେ 8ରୁ ଆରମ୍ଭ ହେଇଯିବ, 8 5 7 1 4 2 ଏମିତି ଏକା ଚାଲିବ। ତ ଏଇଟା କ'ଣ ହେଲା ନା ଏତିକିର ରିପିଟ୍ ହେଲା 2 ପର୍ଯ୍ୟନ୍ତ। ତ ୟାକୁ ଏମିତି ଏମିତି ଲେଖିବା ଯାହା 3 ଦଶମିକ ଏ ଯେଉଁ ରିପିଟ୍ ହେଇଥିଲା 8 5 7 1 4 2, 8 5 7 1 4 2, ତା ଉପରେ ଗାର ଦେବାଟା ବି ସେୟା ନା ନାହିଁ? ଏମିତି ଯାହା ଲମ୍ବେଇବ ଏମିତି ଲେଖିବ। ତ ହେଇଗଲା ନା ନାହିଁ 27/7ର ଦଶମିକ ରୂପ ପୌନଃପୁନିକ, ଅସରନ୍ତି ପୌନଃପୁନିକ ଦଶମିକ ରୂପ ହେଉଛି କେଉଁଟା ନା ଏଇଟା। ତ 17 ନମ୍ବର ହେଇଗଲା। ଏବେ 18 ନମ୍ବର ଦେଖିବା। 18 ନମ୍ବର କ'ଣ ଦେଇଛି ନା ପ୍ରମାଣ କର, ମାନେ ସେ ପ୍ରମାଣ କରିବା ପାଇଁ କହିଛି। ତ ଆଇରେ ଦେଲା ସେ 0.9ର ବାର ଇକ୍ୱାଲ୍ ଟୁ 1। ତ ଆଉ ଗୋଟେ ଦେଖ, ବାର ଯେଉଁଟାରେ ଥାଏ ତା ତଳେ କ'ଣ ହୁଏ ନା ସେତିକିଟା 9 ହୁଏ। ତ ଦେଖ, 0.9 ବାର କ'ଣ କରିବ ନା ଦଶମିକ ପୂର୍ବରୁ ଯାହା ଥିଲା ସେତିକି ମିଶାଣ ଦଶମିକ ପରେ ଯାହା ଅଛି 9, ତ 9 ଉପରେ ଗାର ଅଛି, ତ ତଳେ କ'ଣ ହେବ ନା ଗୋଟେ ସଂଖ୍ୟା ଉପରେ ଗାର ଅଛି, ତ ତଳେ ଗୋଟେ 9 ବସିବ। ତ କେତେ ହେଲା? 9/9, 1 ହେଇଗଲା।
ସେମିତି ଡବଲ୍ I, 1.29ର bar equal to 1.3। ତ ଦେଖ, 1.29ର ବାର, ତ ୱାନ୍ ଦଶମିକ ପୂର୍ବରୁ ଯାହା ଅଛି ସେତିକି ମିଶାଣ। ଏଇଟା କହିବ 29 ମାଇନସ୍ ଯାହା ଉପରେ ଗାର ନାହିଁ, ୟା ଉପରେ ଗାର ନାହିଁ ତ ମାଇନସ୍ 2 କରାହେବ, ଡିଭାଇଡ଼େଡ଼ ଗୋଟେ ସଂଖ୍ୟା ଉପରେ ଗାର ଅଛି ତ ଗୋଟେ ନଅ, ଗୋଟେ ସଂଖ୍ୟା ଉପରେ ଗାର ନାହିଁ ତ ଗୋଟେ ଶୂନ। ତ ୟାକୁ କାଟିଦେଲା ପରେ କ'ଣ ହେଲା ନା 1 plus 27 by 90, 1 plus 3 by 10 which is equal କେତେ ହେଲା? 13 by 10, ଯେଉଁଟାକି ଦଶମିକ ରୂପ ହେଇଗଲା 1.3। ତ ହେଲା। ଦେନ୍ ନେକ୍ସଟ ଆସିଲା ଟ୍ରିପଲ୍ I. Triple ଆଇରେ କ'ଣ ଦେଇଛି ନା 2.349ର bar which is equal to 2.35। ତ ଏଇଟା କ'ଣ ହେବ? 2.349ର ବାର ଇକ୍ୱାଲ୍ ଟୁ କ'ଣ ହେବ ନା ଦଶମିକ ପୂର୍ବରୁ ଯାହା ଥିଲା ସେତିକି ମିଶାଣ ଏ ଟୋଟାଲ୍ ସଂଖ୍ୟା ଦଶମିକ ପରେ ଯାହା ଅଛି 349 ମାଇନସ୍ କ'ଣ ହେବ ନା ଯେଉଁଥିରେ ଗାର ନାହିଁ ସେଇ ସଂଖ୍ୟା ହେବ, ତ 34 ଡିଭାଇଡ଼େଡ଼ ଗୋଟେ ସଂଖ୍ୟା ଉପରେ ଗାର ଥିଲା ତ ଗୋଟେ ନଅ, ଦୁଇଟା ସଂଖ୍ୟା ଉପରେ ଗାର ନଥିଲା ତ ଦୁଇଟା ଶୂନ। ୟାକୁ କାଟିଲା ପରେ କ'ଣ ହେବ ନା 2 plus 315 divided 900 which is equal to କେତେ ହେଲା? 2 plus 7 by 20, ଯେଉଁଟାକି 47 by 20 ବା 2.35। ତ ହେଲା ନା ପ୍ରମାଣ ଆମର, ମାନେ 2.349ର bar equal to 2.35। ତ କେତେ ନମ୍ବର ସରିଲା ଆମର ନା 18 ନମ୍ବର। ଦେନ୍ ନେକ୍ସଟ ଆମେ 19 ନମ୍ବର ଦେଖିବା।